କଟକ ଜିଲ୍ଲା କଣ୍ଟାବାଡ଼ିରେ ଫୁଟିଲା ବ୍ରହ୍ମକମଳ। କଣ୍ଟାପଡ଼ା ଅଞ୍ଚଳର ନାହାଳପୁର ଗାଁର କେଦାରନାଥଙ୍କ ଦାସଙ୍କ ବାଡ଼ିରେ ଫୁଟିଲା ବ୍ରହ୍ମକମଳ। ଏହି ଦୁର୍ଲଭ ଫୁଲରୁ ଝରେ ଅମୃତଧାରା, ଯାହାକୁ ଦେଖିବା ମାତ୍ରେ ପୂରଣ ହୁଏ ମନସ୍କାମନା। ରୀତିନୀତି ଅନୁଯାୟୀ ଏହି ଗଛ ଲଗାଇଲେ ସମୟ ଆସିଲେ ଗଛରେ ଫୁଲ ଫୁଟିଥାଏ। ତେବେ କେଦାରନାଥଙ୍କ ଗଛରେ ଫୁଲ ଫୁଟିବା ପରେ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଲୋକ ଭିଡ଼ ଜମାଇଛନ୍ତି। ଏହି ବିରଳ ଫୁଲ ସାଧାରଣତଃ ହିମାଳୟରେ ଫୁଟିଥାଏ। ବ୍ରହ୍ମକମଳ ଫୁଲକୁ ସ୍ୱୟଂ ସୃଷ୍ଟିର ରଚୟିତା ବ୍ରହ୍ମାଙ୍କ ସ୍ୱରୂପ ବୋଲି ଲୋକେ ମାନିଥାନ୍ତି।